ବାଦ ପଡ଼ିଲେ ହାର୍ଦ୍ଦିକ ପାଣ୍ଡ୍ୟା। ଆହତ କାରଣରୁ ଆଫଗାନିସ୍ତାନ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରୁ ବାଦ ପଡ଼ିଛନ୍ତି ହାର୍ଦ୍ଦିକ। ବିସିସିଆଇ ସେଣ୍ଟର ଅଫ୍ ଏକ୍ସଲେନ୍ସରେ ଫିଟନେସ୍ ଟେଷ୍ଟ ଏବଂ ମ୍ୟାଚ୍ ସିମୁଲେସନ ବେଳେ ତାଙ୍କର ମାଂସପେଶୀ ଟାଣି ହେଇଯିବା ଯୋଗୁଁ ସେହି ସିରିଜ ଖେଳିପାରିବେ ନାହିଁ। ସେ ନିକଟରେ ଆଇପିଏଲ୍ରୁ ପିଠି ଜନିତ ସମସ୍ୟାରୁ ସୁସ୍ଥ ହୋଇ ଫେରିଥିଲେ। ବାମ ଜଙ୍ଘ ମାଂସପେଶୀରେ ସାମାନ୍ୟ ଆଘାତ ଲାଗିଛି। ତାଙ୍କୁ 2ରୁ 3 ସପ୍ତାହ ପର୍ଯ୍ୟନ୍ତ ବିଶ୍ରାମ ପାଇଁ ପରାମର୍ଶ ଦିଆଯାଇଛି। ବିସିସିଆଇ ଚୟନ କମିଟି ଖୁବ୍ ଶୀଘ୍ର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବଦଳ ଖେଳାଳିଙ୍କ ନାମ ଘୋଷଣା କରିପାରେ। ମେନ୍ ସ୍କ୍ୱାଡ୍ରେ ଥିବା ଯୁବ ଅଲରାଉଣ୍ଡର ନୀତିଶ କୁମାର ରେଡ୍ଡି ସ୍ଥାନ ପାଇପାରନ୍ତି। ଭାରତୀୟ ଦଳ ପୂର୍ବରୁ ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ବିରାଟ କୋହଲିଙ୍କୁ ହରାଇ ସାରିଛି। ରୋହିତ ଶର୍ମା ମଧ୍ୟ ଖେଳିବା ନେଇ ଆଶଙ୍କା ରହିଛି। ଆଫଗାନିସ୍ତାନ ବିପକ୍ଷରେ ଶନିବାର ଧର୍ମଶାଳାରେ ପ୍ରଥମ ଦିନିକିଆ ମ୍ୟାଚ୍ ଖେଳାଯିବ। ଏହା ପୂର୍ବରୁ ଗୋଟିଏ ଟେଷ୍ଟ ମ୍ୟାଚ୍କୁ ଭାରତ ଅଢ଼େଇ ଦିନରେ ଜିତିବା ସହ ବହୁ ରେକର୍ଡ ସୃଷ୍ଟି କରିଥିଲା। ଏବେ ୱାନ୍ଡେ ସିରିଜକୁ କ୍ଲିନ୍ ସୁଇପ୍ ଲକ୍ଷ୍ୟରେ ରହିଛି ଟିମ୍ ଇଣ୍ଡିଆ।